ଜଗନ୍ନାଥ। ମୁଁ ରମେଶ ଚନ୍ଦ୍ର ନାୟକ, ଜ୍ୟୋତିର୍ବିଦ୍ୟ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ମାସରେ ରାଶିଫଳ ଜଣାଉଛି ଆଜ୍ଞା। ଏ ରାଶିଫଳ କିପରି ଲାଗିଲା, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଜ୍ଞା। ଆସନ୍ତୁ, ବର୍ତ୍ତମାନ ଏହି ବିଛା ରାଶି ହେଉଛି 12ଟି ରାଶି ମଧ୍ୟରେ 8 ନମ୍ବର ସିରିଏଲ୍ ହେଲା ବିଛା ରାଶି। ଏହି ବିଛା ରାଶିଟି ଆପଣଙ୍କର କୁମ୍ଭ ସଂକ୍ରାନ୍ତି ଠାରୁ ମୀନ ସଂକ୍ରାନ୍ତି, ଅର୍ଥାତ୍ 13/2/2026 ତାରିଖ ଠାରୁ 15/3/2026 ତାରିଖ ପର୍ଯ୍ୟନ୍ତ ଏ ମାସଟି କିପରି କଟିବ, ପ୍ରଭୁ ଜଗନ୍ନାଥ ସହାୟ ହେବେ, ସେ ସମ୍ବନ୍ଧରେ ମୁଁ ଆପଣମାନଙ୍କୁ ବର୍ତ୍ତମାନ ବିଛା ରାଶି ସମ୍ବନ୍ଧରେ କହୁଛି। ଆସିବା ତା ପୂର୍ବରୁ ଜାଣିବା ବିଛା ରାଶିର ଜନ୍ମଗତ ଲକ୍ଷଣ କ'ଣ। ବିଛା ରାଶିର ବ୍ୟକ୍ତି ହେଉଛି ତେଜବନ୍ତ, ଶାରୀରିକ ଗଠନ ବହୁତ ସୁନ୍ଦର, ଏମାନେ ବହୁ ଗୁଣ ବିଶିଷ୍ଟ, ଏମାନେ ଭାରି କୌଶଳୀ, କାର୍ଯ୍ୟରେ ବିଚକ୍ଷଣ, ସତର୍କ ଦୃଷ୍ଟି ଅବଲମ୍ବନ କରିବେ, କଳା ବିଦ୍ୟାରେ ସେମାନେ ପ୍ରେମିକ, ଏମାନେ ବହୁ ଉଚ୍ଚ ବିଳାସୀ, କ୍ଷଣ କୋପି, ଭାରି ଜିଦଖୋର ଏବଂ ସେମାନେ ଭାରି ସୌଖିନ ଭଲ ପାଆନ୍ତି, ଉଚ୍ଚ ମନ ସେମାନଙ୍କର। ଏମାନଙ୍କ ଭକ୍ତି, ଠାକୁର ଭକ୍ତି ଉପରେ ସେମାନଙ୍କ ବହୁତ ଲକ୍ଷ୍ୟ ଆଜ୍ଞା। ବିଛା ରାଶି, ଏ ବିଛା ରାଶି ହେଲା ବହୁତ ଦିଗ, କେଉଁ ଦିଗକୁ ଗଲେ ସେମାନେ ଶୁଭ କାର୍ଯ୍ୟ ସେମାନଙ୍କର ହେବ। ବିଛା ରାଶିରେ ବହୁତ ଉତ୍ତର ଦିଗ ସେମାନଙ୍କ ପାଇଁ ବହୁତ ସୁଟ୍ କରିବ ଆଜ୍ଞା। ବିଛା ରାଶିଟା ସେମାନେ ଯେତେବେଳେ ଯେଉଁ ଦିଗ, ଚାରିଗୋଟି ଦିଗ ଭିତରେ ଉତ୍ତର ଦିଗ ସେମାନଙ୍କ ପାଇଁ ବହୁତ ଶୁଭଦାୟକ ଫଳପ୍ରାପ୍ତି ହେବ। ଏବଂ ବର୍ଣ୍ଣ ଏବଂ ଦେଖନ୍ତୁ, ଯଦି ଶୁଭ ପୋଷାକ ପିନ୍ଧିବେ, ଖଇରିଆ କଲର୍ ସେମାନଙ୍କ ପାଇଁ ବହୁତ ସୁଟ୍, ଖଇରିଆ କଲର୍। ଯାନବାହନ ଯଦି କ୍ରୟ କରିବେ, କଫି କଲର୍ କଲେ ବହୁତ ଶୁଭଦାୟକ। ଏବଂ ଗାଡ଼ି ଘୋଡ଼ା ଯଦି କ୍ରୟ କରିବେ, ଘରର ରଙ୍ଗ କରିବେ, ତାମ୍ର ମାନେ ତାମ୍ର କଲର୍ କଲେ ବହୁତ ଶୁଭଦାୟକ ବୋଲି ମୁଁ ରାଶି ଅନୁସାରେ ଆପଣମାନଙ୍କୁ ଅବଗତ କରାଉଛି। ବର୍ତ୍ତମାନ ଦେଖିବା ବିଛା ରାଶି ସମ୍ବନ୍ଧରେ। ବିଛା ରାଶିର ଅଧିପତି ହେଲେ ପ୍ରଭୁ ମଙ୍ଗଳ। ସେତିକି ନୁହେଁ, ଘାତ ବାର ଶୁକ୍ରବାର, ପ୍ରତ୍ୟେକ ଶୁକ୍ରବାର ବିଛା ରାଶି ସାବଧାନ ରହିବେ। କାହିଁକି? କାରଣ ଆପଣଙ୍କର ଘାତ ବାର ଖଣ୍ଡିଆ ଖଣ୍ଡିଆ ଖାବର ହେଇପାରନ୍ତି, ମାଲି ମକଦ୍ଦମାରେ ପଡ଼ିପାରନ୍ତି, କଳିକଜିଆ ହେଇପାରେ, ଆକ୍ସିଡେଣ୍ଟ ରୋଗ ହୋଇପାରେ, ବିଭିନ୍ନ ଅସୁବିଧାରେ ସମ୍ମୁଖୀନ ପଡ଼ିପାରନ୍ତି। ପ୍ରତ୍ୟେକ ଶୁକ୍ରବାରରେ ସାବଧାନ ରହିବେ। ରେବତୀ ନକ୍ଷତ୍ର ତ ଦଶମ ଚନ୍ଦ୍ର ମଧ୍ୟ ତିଥି ବାର ନକ୍ଷତ୍ର କରି ଏ ବାର ହେଲା ଆପଣଙ୍କ ଘାତ ବାର। ଆସନ୍ତୁ ବର୍ତ୍ତମାନ ଜାଣିବା ବିଛା ରାଶି ସମ୍ବନ୍ଧରେ। ଏ ବିଛା ରାଶିରେ ବର୍ତ୍ତମାନ ଆପଣ ଦେଖନ୍ତୁ, ଦ୍ୱିତୀୟ ଘରେ ଚନ୍ଦ୍ର ମହାପ୍ରଭୁ ଅବସ୍ଥାନ କରୁଛନ୍ତି। ଦ୍ୱିତୀୟରେ ଚନ୍ଦ୍ର ହେଲେ କ'ଣ କରିବ? ଶାସ୍ତ୍ର କହୁଛି ଏ ଚନ୍ଦ୍ରେ ଭକତ ଲକ୍ଷ୍ମୀ ଦ୍ୱିତୀୟ ମନ ବ୍ୟାକୁଳ, ଦ୍ୱିତୀୟ ମନ ବ୍ୟାକୁଳ, ମାସ ଏକ ପାଖରେ ମନ ବ୍ୟାକୁଳ କରିବେ। ହେଲେ ସୁଦ୍ଧା ସଂକ୍ରାନ୍ତି ଗଲାର 13 ଦିନ ପରେ ନିଶ୍ଚିନ୍ତ ଭାବେ ଶୁଭଫଳ ପ୍ରଦାନ କରିବ। ମତିଗତି ବର୍ତ୍ତମାନ ଅସ୍ଥିର କରିବ, ଚିନ୍ତାଗ୍ରସ୍ତ ରହିବେ। ତା ନୁହେଁ, ବର୍ତ୍ତମାନ ତୃତୀୟ ଘରକୁ ମଙ୍ଗଳ ଅଛନ୍ତି ମହାପ୍ରଭୁ, ମକର ଘରେ ମଙ୍ଗଳ ମହାପ୍ରଭୁ ଅଛନ୍ତି। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି, ଶୁଣନ୍ତୁ। ବିଛା ରାଶି ସମ୍ବନ୍ଧରେ ଆମର ବେଳା ଖରାପ ପଡ଼ିଲେ ଆମେ ଯାଉ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରୁ। ଜଗନ୍ନାଥଙ୍କ ପ୍ରିୟ ଜିନିଷ ହେଲା କ'ଣ? ତୁଳସୀ, ଧଣ୍ଡା, ଚନ୍ଦନ ଦେଇ ପୂଜାର୍ଚ୍ଚନା କରି ତାଙ୍କ ପାଦ ଯୁଗରେ ଶରଣ ପଶିଲେ ଆମର ଗୃହସ୍ଥ ଖଣ୍ଡନ ହୁଏ ଏବଂ ଶାନ୍ତି ଆମକୁ ମିଳେ। ସେତିକି ନୁହେଁ, ମା ମଙ୍ଗଳା ମନ୍ଦିରକୁ ଯିବା। ମା ମଙ୍ଗଳାଙ୍କର ପ୍ରିୟ ଜିନିଷ ହେଲା କ'ଣ ଆଜ୍ଞା? ନାଲି ଶାଢ଼ୀ, ଶଙ୍ଖା ସିନ୍ଦୁର ଦେଇ ପୂଜାର୍ଚ୍ଚନା କରି ତାଙ୍କ ପାଦ ଯୁଗରେ ଶରଣ ପଶିଲେ ଆମ ଗୃହସ୍ଥ ଖଣ୍ଡନ ହୁଏ ଏବଂ ଆମକୁ ଶାନ୍ତି ମିଳେ। ସେତିକି ନୁହେଁ ଆଜ୍ଞା, ଆମେ ଶିବ ମନ୍ଦିରକୁ ଯିବା। ଶିବଙ୍କର ପ୍ରିୟ ଜିନିଷ କ'ଣ ଆଜ୍ଞା? କଞ୍ଚା କ୍ଷୀର, ତ୍ରିଶାଖା ବେଲପତ୍ର, ନବାତ ଲହୁଣୀ ଦେଇ ପୂଜାର୍ଚ୍ଚନା କରି ତାଙ୍କ ପାଦ ତଳେ ଶରଣ ପଶିଲେ ଆମକୁ ଗୃହସ୍ଥ ଖଣ୍ଡନ ହୁଏ ଏବଂ ଶାନ୍ତି ମିଳେ ଆଜ୍ଞା। ସେହିପରି ମଙ୍ଗଳ ମହାପ୍ରଭୁ ତୃତୀୟ ଘରେ ବର୍ତ୍ତମାନ ଅବସ୍ଥିତ କରିଛନ୍ତି, ଭାତୃ ସମ୍ବନ୍ଧ ଘରେ। ଆପଣ ଦେଖନ୍ତୁ, ତୃତୀୟ ଘରେ ମାନେ ଭାଇ ଭାଇ ଭିତରେ ଭଲ ସୁସମ୍ପର୍କ ରହିବ, ବନ୍ଧୁବାନ୍ଧବ ଭିତରେ ସୁସମ୍ପର୍କ ରହିବ, ପରିବାର ମଧ୍ୟରେ ସୁସମ୍ପର୍କ ରହିବ, ବିଛା ରାଶି କହୁଛି ଆଜ୍ଞା। ସେତିକି ନୁହେଁ, ଆପଣଙ୍କ ତୃତୀୟ ଘରେ ମଙ୍ଗଳ ଥିବାରୁ ମଙ୍ଗଳଙ୍କର ପ୍ରିୟ ଜିନିଷ ହେଲା କ'ଣ? ମୁଁ ଘର ତୋଳିବି, ଜମିବାଡ଼ି କ୍ରୟ କରିବି, ଭୂମି ଲାଭ। ମଙ୍ଗଳଙ୍କର ପ୍ରିୟ ଜିନିଷ ହେଲା ଭୂମି ଲାଭ କରିବେ ଏବଂ ତତ୍ ସଙ୍ଗେ ସଙ୍ଗେ ଆପଣ ଘର ତୋଳିବେ, ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ ମଧ୍ୟ ପ୍ରଭୁ ମଙ୍ଗଳ ମହାପ୍ରଭୁ ଆପଣଙ୍କୁ ଦେବେ। ତୃତୀୟ ଘରେ ଭାତୃ ସମ୍ବନ୍ଧ ଘରେ ଥିବାରୁ ଆଜ୍ଞା, ଆପଣ ଚତୁର୍ଥ ଘର ଦେଖନ୍ତୁ, କୁମ୍ଭ ଘରେ ବର୍ତ୍ତମାନ ଚାରୋଟି ଗ୍ରହ ଅବସ୍ଥାନ କରୁଛନ୍ତି। ରବି, ବୁଧ, ଶୁକ୍ର ଏବଂ ରାହୁ, ଚାରୋଟି ଗ୍ରହ ଅବସ୍ଥାନ କରୁଛନ୍ତି। ଆପଣ ମୋ ବୋର୍ଡ଼ ଦେଖନ୍ତୁ ଆଜ୍ଞା। ରବି ମାସିକିଆ ଗ୍ରହ। ମାସିକିଆ ଗ୍ରହ କ'ଣ କରିବ ରବି? ଚତୁର୍ଥ ରବି ରହିଲେ ଚତୁର୍ଥ ଭୟ, ଶାସ୍ତ୍ର ଚତୁର୍ଥ ଭୟ। ଯେକୌଣସି କାର୍ଯ୍ୟ କରିବେ ଆପଣ, ପ୍ରତ୍ୟେକ କାର୍ଯ୍ୟରେ ଭୟ ଲାଗିବ ଏବଂ ମାନହାନି, ଖର୍ଚ୍ଚାନ୍ତ, ଶତ୍ରୁବୁଦ୍ଧି, ମାନସିକ ଚିନ୍ତା, ପରିବାର ମଧ୍ୟରେ ଅଶାନ୍ତି ଏବଂ ଆପଣଙ୍କୁ ଅପମାନିତ ଯୋଗ ରହିଛି।
ରବି ମହାପ୍ରଭୁ ଏହା କରିବେ ଆଜ୍ଞା ମାସଟି ଯାକ। ତତ୍ସଙ୍ଗେ ଯେ ବୁଧ, ଆପଣଙ୍କର ବୁଧ ମହାପ୍ରଭୁ ଅଛନ୍ତି, ବୁଧ ଗୋଟେ ରାଶିରେ 18 ଦିନ ଅବସ୍ଥାନ କରିବେ, 7 ଦିନ ପରେ ଶୁଭଫଳ ପ୍ରଦାନ କରିବେ। ବୁଧ ବି ଜଣେ ହେଉଛନ୍ତି ଆଜ୍ଞା ଜ୍ଞାନୀ ପଣ୍ଡିତ ଆଜ୍ଞା। ବୁଧ ଚତୁର୍ଥ ଘରେ ଥିବାରୁ କାର୍ଯ୍ୟରେ ନିଶ୍ଚିନ୍ତ ସଫଳତା କରିବେ। ଯେଉଁମାନେ ବିଦ୍ୟାର୍ଥୀ ପାଠ ପଢ଼ୁଛନ୍ତି, ଯେଉଁମାନେ ଇଣ୍ଟରଭ୍ୟୁ ଦେବେ, ନିଶ୍ଚିନ୍ତ ବୁଧ ମହାପ୍ରଭୁ ସେ ଜଣେ ଜ୍ଞାନୀ ପଣ୍ଡିତ, ନିଶ୍ଚିନ୍ତ ସଫଳତା ଲାଭ କରିବେ ଆଜ୍ଞା। ସେଥିରେ ଶୁକ୍ର ମହାପ୍ରଭୁ ମଧ୍ୟ ଚତୁର୍ଥ ଘରେ ଅଛନ୍ତି। ଚତୁର୍ଥ ହେଲା ଆପଣଙ୍କ ବନ୍ଧୁଭାବ ଫଳ ଗୃହ ଆଜ୍ଞା। ଶୁକ୍ର ମହାପ୍ରଭୁ ଜାତି ଶ୍ରେଷ୍ଠ ବ୍ରାହ୍ମଣ ଆଜ୍ଞା, ଜ୍ଞାନୀ ପଣ୍ଡିତ। ଶୁକ୍ର ବି ଆପଣଙ୍କର ଚତୁର୍ଥ ଘରେ ଅବସ୍ଥାନ କରିଥିବାରୁ କାର୍ଯ୍ୟରେ ସଫଳତା ଲାଭ କରିବେ। ବୁଧ କହୁଛନ୍ତି ସଫଳତା ଭଲ କରିବେ, ଶୁକ୍ର ମଧ୍ୟ ସଫଳତା। ଯେଉଁମାନେ ବିଦ୍ୟାର୍ଥୀମାନେ, ଯେଉଁମାନେ ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି, ଯେଉଁମାନେ ପାଠ ପଢ଼ୁଛନ୍ତି, ଶିକ୍ଷା କରୁଛନ୍ତି, ସେମାନଙ୍କୁ ବହୁତ ଶୁଭ ଫଳ ପ୍ରଦାନ କରିବେ। ଚତୁର୍ଥ ଘରେ ବର୍ତ୍ତମାନ ଆପଣଙ୍କ ବନ୍ଧୁଭାବ ଫଳ ଗୃହ ଥିବାରୁ। ସେତିକି ନୁହେଁ, ଆପଣଙ୍କର ମଧ୍ୟ ବ୍ୟବସାୟରେ ଲାଭବାନ ହେବେ। ଓ ଚତୁର୍ଥ ଘରେ ଆପଣ ଦେଖନ୍ତୁ ରାହୁ ମହାପ୍ରଭୁ ଅବସ୍ଥାନ କରିଛନ୍ତି। ରାହୁ ହେଲା ରାହୁଙ୍କର ଆଜ୍ଞା ଶରୀର ବିହୀନ, କେବଳ ମସ୍ତିଷ୍କ ଅଛି। ଶତ୍ରୁ ବୃଦ୍ଧି କରିବେ, ଅଶାନ୍ତି କରିବେ, ଅର୍ଥହାନି, ବିଭିନ୍ନ ପ୍ରକାର ରୋଗ ଏବଂ ଅଯଥା ଖର୍ଚ୍ଚାନ୍ତ, ମତିଗତି ସ୍ଥିର ରଖିବେ ନାହିଁ ରାହୁ ମହାପ୍ରଭୁ। ଆଉ ଜଣେ ଋଷି ମୁନିଷି ଜ୍ଞାନୀ ପଣ୍ଡିତ ଲେଖିଛନ୍ତି, ଶାସ୍ତ୍ରରେ ଲେଖିଛନ୍ତି, କ'ଣ ଲେଖିଛନ୍ତି? ଯୋଡ଼ାକୁ ଘୋଡ଼ା ସରିନି। କ'ଣ ଲେଖିଛନ୍ତି ଆଜ୍ଞା ଶୁଣନ୍ତୁ। ଚାରୋଟି ଗ୍ରହ ଏକତ୍ରିତ ଗୋଟାଏ ଘରେ ରହିଥିବାରୁ, ଆପଣ ବନ୍ଧୁଭାବ ଫଳ ଗୃହ ଥିବାରୁ ଶାସ୍ତ୍ର କହୁଛି ଚତୁର୍ଗ୍ରହଣାଂ ଚିରରାଜଲକ୍ଷ୍ମୀ, ଚିରରାଜଲକ୍ଷ୍ମୀ। ଅର୍ଥାତ୍ ଏ ମାସଟି ଯାକ, ଅର୍ଥାତ୍ 13/2/2026 ଠାରୁ 15/3/2026 ପର୍ଯ୍ୟନ୍ତ ଆପଣ ଶୁଭ ଫଳ ପ୍ରଦାନ କରିବେ, ରାଜ ସମ୍ମାନ ଯୋଗ ରହୁଛି। ଆଉ ଜଣେ ମଧ୍ୟ ସୁଶୀ, ଆଉ ଜଣେ ମଧ୍ୟ ଜ୍ଞାନୀ ପଣ୍ଡିତ ଲେଖିଛନ୍ତି, କ'ଣ ଲେଖିଛନ୍ତି? ଯହିଁ ତହିଁ ଚାରି ଗ୍ରହ ଥିଲେ ଏକା ଘରେ, ପୁରୁଷ ରାଜ ବିଯୋଗୀ। ପୁରୁଷମାନେ ହଉ ସ୍ତ୍ରୀ ଲୋକମାନେ ରାଜା ଭଳିଆ ପୂଜା ପାଇବେ, ଅର୍ଥର ଅଭାବ ପଡ଼ିବ ନାହିଁ, ଶାନ୍ତି ମିଳିବ, ଦେହ ସ୍ୱାସ୍ଥ୍ୟ ଭଲ ରହିବ, ଯେତେ ଗ୍ରହ ଖରାପ ପଡ଼େ ସୁଦ୍ଧା। ଶାସ୍ତ୍ରରେ ଏହା ଲେଖୁଛନ୍ତି। ପଞ୍ଚମରେ ଶନି ମହାପ୍ରଭୁ ଅବସ୍ଥାନ କରିଛନ୍ତି। ଶନି ଆଜ୍ଞା ବହୁତ ଭଲ ନାହିଁ ଆଜ୍ଞା। ପୁତ୍ର ଭାବ ଫଳ ଗୃହରେ ଅଛି, ବହୁତ କଷ୍ଟ ଦେବେ, ଅର୍ଥହାନି କରିବେ, ପ୍ରାଣ ପୀଡ଼ା, ଅଶାନ୍ତି, ଅର୍ଥ ବ୍ୟୟ, ଶରୀର ମଧ୍ୟରେ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି କରିବେ ଶନି ମହାପ୍ରଭୁ। ମାନସିକ ଦୁଶ୍ଚିନ୍ତା, ମତିଗତି ସ୍ଥିର ରହିବ ନାହିଁ ଆଜ୍ଞା। ଶନି ମହାପ୍ରଭୁ ବହୁତ ଖରାପ ପଞ୍ଚମରେ ଅଛନ୍ତି ଆଜ୍ଞା। ଆପଣ ସେତିକି ନୁହେଁ, ଅଷ୍ଟମ ଘର ଆସନ୍ତୁ। ଅଷ୍ଟମ ଘର ଆପଣ ନିଧନ ଗୃହ, ନିଧନ। ଅଷ୍ଟମ ଗୃହ ହେଲା ଆପଣଙ୍କ ଅଷ୍ଟମରେ ବୃହସ୍ପତି ଥିବାରୁ ବହୁତ ଖରାପ। ବୃହସ୍ପତି ମହାପ୍ରଭୁ ହେଉଛନ୍ତି ଜାତି ଶ୍ରେଷ୍ଠ ବ୍ରାହ୍ମଣ ଆଜ୍ଞା, ଜ୍ଞାନୀ ପଣ୍ଡିତ, ଦେବତାଙ୍କର ଗୁରୁ ବୃହସ୍ପତି, ଦେବ ଗୁରୁ ବୃହସ୍ପତି। ତାଙ୍କ ନିର୍ଦ୍ଦେଶରେ ସମସ୍ତ ଗ୍ରହ ଗୁଡ଼ିକ ପରିଚାଳିତ ହୁଅନ୍ତି ଆଜ୍ଞା। ଅଷ୍ଟମ ବୃହସ୍ପତି ଥିବାରୁ ଶାସ୍ତ୍ର କହୁଛି ବେଦାଂଶ ଅଷ୍ଟ ସୁତ ବିତ୍ତ ନାଶ। ଆପଣ ବୁଝିପାରିବେ, ସୁତ ବିତ୍ତ ନାଶ କରି ଅଷ୍ଟମ ମାନେ ଆଜ୍ଞା। ଏଇ ଅଷ୍ଟମ ବୃହସ୍ପତି ପଡ଼ିଥିବାରୁ କୁରୁ ରାଜା ମାନେ ଦୁର୍ଯ୍ୟୋଧନଙ୍କର ବିନାଶ ଘଟିଥିଲା। ଦେହପାଳ ଭଲ ରହିବନି, ଅର୍ଥର ଅଭାବ, ରୋଗାକ୍ରାନ୍ତ, 12 ପ୍ରକାର ଚିନ୍ତାଗ୍ରସ୍ତ, ବହୁତ ଆପଣଙ୍କର ବୃହସ୍ପତି ମହାପ୍ରଭୁ ଶୁଭଫଳ ପ୍ରଦାନ କରିବେ ନାହିଁ। ଚାକିରି ହେଉ, ବ୍ୟବସାୟ ହେଉ, ଆପଣଙ୍କର ଯେକୌଣସି ଆପଣଙ୍କର ମାନେ ବିବାହ ବ୍ରତ ଇତ୍ୟାଦି କୌଣସି ପ୍ରକାର ଶୁଭଫଳ ପ୍ରଦାନ କରିପାରିବେ ନାହିଁ। ସେତିକି ନୁହେଁ ଆଜ୍ଞା, ଦଶମରେ କେତୁ ମହାପ୍ରଭୁ ଅଛନ୍ତି। କେତୁ ମହାପ୍ରଭୁ କର୍ମଭାବ ଫଳ ଗୃହରେ ଅଛନ୍ତି। କର୍ମ କି କର୍ମ ଆପଣ କରିଛନ୍ତି ତା ଫଳ ଭୋଗିବେ। କର୍ମ ଘରେ କେତୁ ମହାପ୍ରଭୁ। କେତୁଙ୍କର ଆଜ୍ଞା ମସ୍ତିଷ୍କ ନାହିଁ, କେବଳ ଶରୀର ଅଛନ୍ତି। ଆପଣ କହିଲେ କେତୁର ଭାଇ ଉପରେ ରାହୁ ଅଛନ୍ତି, ଚତୁର୍ଥ ଘରେ ଆପଣ ଅଛନ୍ତି, କେତୁ ଅଛନ୍ତି ଦଶମ ଘରେ। କେତୁ ବର୍ତ୍ତମାନ ଦଶମ ଘରେ ଥିବାରୁ ଶୁଭଫଳ ପ୍ରଦାନ କରିବେ। ଆପଣ କହୁଛନ୍ତି ଶୁଭଫଳ ପ୍ରଦାନ କରିବେ, ଶାସ୍ତ୍ରରେ କହୁନାହାନ୍ତି, ଶାସ୍ତ୍ରରେ କ'ଣ ଲେଖା ଅଛି? ଶାସ୍ତ୍ର କହୁଛି ତ୍ରିଷଷ୍ଠେ ଦଶେ ଏକାଦଶ କେତୁ ସର୍ବରିଷ୍ଟଂ ବିନଶତି। ଯେତେ ଯାହା ରିଷ୍ଟ ହେଲେ ଖଣ୍ଡନ କଲେ ସୁଦ୍ଧା ନିଶ୍ଚିନ୍ତ ଅଳ୍ପ ବହୁତ ଖଣ୍ଡନ କରିବେ। ହେଲେ ବୃହସ୍ପତି ମହାପ୍ରଭୁ ଅଷ୍ଟମରେ ଖରାପ ଅଛନ୍ତି, ପଞ୍ଚମରେ ଶନି ମହାପ୍ରଭୁ ଖରାପ ଅଛନ୍ତି, ତାକୁ କ'ଣ କାଟିପାରିବେ ଆଜ୍ଞା? ତେଣୁ ଗୋଟା ବଢ଼ିଆ କଲେ ବିଛା ରାଶି ବର୍ତ୍ତମାନ ବିଶେଷ ଭଲ ନାହିଁ। ଆପଣଙ୍କର ଦେଖନ୍ତୁ, କର୍ମକ୍ଷେତ୍ରରେ ମାନସିକ ଅଶାନ୍ତି ସୃଷ୍ଟି ହେବ, ସ୍ୱାସ୍ଥ୍ୟର ଟିକେ ଅଳ୍ପ ଉନ୍ନତି ଘଟିବ, ବ୍ୟବସାୟରେ ପ୍ରତିବନ୍ଧକ ସୃଷ୍ଟି ଦେଖାଯିବ ଆଜ୍ଞା। କୌଣସି ଏକ ନୂତନ ଯୋଜନା ଆପଣ କରିପାରନ୍ତି, କିନ୍ତୁ ଶୁଭାଶୁଭ ଫଳ ପାଇପାରିବେ ନାହିଁ। ବିଦ୍ୟାର୍ଥୀ ବିଦ୍ୟାରେ ନିଶ୍ଚିନ୍ତ ଭାବରେ ଜୟଯୁକ୍ତ ହେବେ। ଆପଣଙ୍କୁ ଏ ବିଛା ରାଶିଟି କହିଲି କିପରି ଲାଗିଲା? ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆଜ୍ଞା ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଜୟ ଜଗନ୍ନାଥ।